ଜିନ୍ଦଲ ଷ୍ଟିଲ ଏଣ୍ଡ ପାୱାର ତରଫରୁ ବିଭିନ୍ନ ବିଦ୍ୟାଳୟରେ କ୍ରୀଡ଼ା ସାମଗ୍ରୀ ସହିତ ସେନିଟାରୀ ନ୍ୟାପକିନ୍ ଏବଂ ନ୍ୟାପକିନ୍ ଡେଷ୍ଟ୍ରୟର ପ୍ରଦାନ କରାଗଲା। ବଣେଇ ଅନ୍ତର୍ଗତ ବାଇଦପାଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବଡ଼ ଗୋଗୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୁରୁବାର ଦିନ ଜିନ୍ଦଲ ଷ୍ଟିଲ ଏଣ୍ଡ ପାୱାର ତରଫରୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜେଏସ୍ପି ଟେନ୍ସା ସିଏସ୍ଆର୍ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ବ୍ରାଜିଲ ଲାକ୍ରା, ସମ୍ମାନିତ ଅତିଥି ଭାବେ ଡେପୁଟି ମ୍ୟାନେଜର ଶ୍ରୀଯୁକ୍ତ ରାଜେଶ କୁମାର ଲେଙ୍କା, ଶ୍ରୀଯୁକ୍ତ ରାଜୀବ ରଞ୍ଜନ ଉପାଧ୍ୟାୟ, ଫିଲ୍ଡ କୋର୍ଡିନେଟର ପଦ୍ମଚରଣ ଦାସ, ସ୍ନେହ ଡାଙ୍ଗ ଉପସ୍ଥିତ ଥିଲେ। ପ୍ରଥମେ ବାଇଦପାଲି ବାଳିକା ଉଚ୍ଚ ବିଦ୍ୟାଳୟରେ ସମସ୍ତ ଛାତ୍ରୀଙ୍କୁ ସାନିଟାରୀ ନ୍ୟାପକିନ୍ ସହିତ ସେନିଟାରୀ ନ୍ୟାପକିନ୍ ଡେଷ୍ଟ୍ରୟର ଦୁଇଟି ମେସିନ୍ ପ୍ରଦାନ କରିବା ସହିତ ମେସିନ୍ କିପରି ଭାବେ ବ୍ୟବହାର କରିବେ ସେ ବିଷୟରେ ଅବଗତ କରାଇଥିଲେ। ଏହା ସହିତ ବିଦ୍ୟାଳୟର ଗ୍ରାସରୁଟ୍ ଲେଭେଲ ଗାର୍ଲସ ଆର୍ଚେରୀ ସେଣ୍ଟରର ଉଦ୍ଘାଟନ କରିବା ସହିତ 42ଟି ଧନୁ, 2000 ତୀର, ଚାରୋଟି ଟାର୍ଗେଟ ଭେକ୍ଟର ସହିତ ଆର୍ଚେରୀର ଅନ୍ୟ ସମସ୍ତ ସାମଗ୍ରୀ ପ୍ରଦାନ କରିଥିଲେ। ଛାତ୍ରୀମାନଙ୍କ ଉନ୍ନତମାନର ପ୍ରଶିକ୍ଷଣ ନିମନ୍ତେ ଜଣେ ମହିଳା ଏନ୍ଆଇଏସ୍ ଆର୍ଚେରୀ ପ୍ରଶିକ୍ଷକ ଟିକିଲି ମହାକୁଡ଼ଙ୍କୁ ନିୟୋଜିତ କରାଯାଇଅଛି। ବର୍ତ୍ତମାନ ସମୁଦାୟ 35 ଜଣ ଛାତ୍ରୀ ଏହି ଶିବିରରେ ନିୟମିତ ଅଭ୍ୟାସ କରୁଛନ୍ତି। ଭବିଷ୍ୟତରେ ଏହାର ଉନ୍ନତି ପାଇଁ ଯାହା ଯାହା ଆବଶ୍ୟକ ସେସବୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶ୍ରୀଯୁକ୍ତ ବ୍ରାଜିଲ ଲାକ୍ରା। ଏହାପରେ ବଡ଼ ଗୋଗୁଆ ଉଚ୍ଚ ବିଦ୍ୟାଳୟ ଏବଂ ଲହୁଣୀପଡ଼ା ଆଦର୍ଶ ବିଦ୍ୟାଳୟର grassroot level girls hockey training ସେଣ୍ଟରକୁ ଯାଇ ସେଠାରେ ଖେଳାଳିମାନଙ୍କୁ ହକି ବାଡ଼ି ପ୍ରଦାନ କରିଥିଲେ। ଖେଳାଳିମାନଙ୍କର ନିୟମିତ ଅଭ୍ୟାସ ଏବଂ ପ୍ରଶିକ୍ଷଣ ନିମନ୍ତେ ଦୁଇ ଜଣ ମହିଳା ପ୍ରଶିକ୍ଷକ ରଶ୍ମିତା କୁଲ୍ଲୁ, ଅନୁପମା କୁଜୁରୁଙ୍କୁ ପ୍ରଶିକ୍ଷକ ଭାବରେ ଜିନ୍ଦଲ ଷ୍ଟିଲ ଏଣ୍ଡ ପାୱାର ତରଫରୁ ନିୟୋଜିତ କରାଯାଇଅଛି। ଆଗକୁ ସମସ୍ତ ଖେଳାଳି ଯାଇ କିପରି ଆମ ରାଜ୍ୟ ଏବଂ ଦେଶ ପାଇଁ ଖେଳିପାରିବେ, ସେଥି ନିମନ୍ତେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଜେଏସ୍ପି ତରଫରୁ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ ଶ୍ରୀଯୁକ୍ତ ଲାକ୍ରା। ଏହି କାର୍ଯ୍ୟକ୍ରମରେ ବାଇଦପାଲି ପ୍ରଧାନ ଶିକ୍ଷୟିତ୍ରୀ ଭାନୁପ୍ରିୟା କୁଲ୍ଲୁ, ବଡ଼ ଗୋଗୁଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଝସକେତନ ପ୍ରଧାନ, ଲହୁଣୀପଡ଼ା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଗୋପାଳ ଏବଂ ମାନଚାନ୍ଦ ମେମୋରିଆଲ ଟ୍ରଷ୍ଟ ମୁଖ୍ୟ ସୁଧୀର କୁମାର ଜେନା ସହଯୋଗ କରିଥିଲେ। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।